ହରିନାମ ହେଉଛି ଏକ ପବିତ୍ର ଭାବ। ଏହା ଶ୍ରବଣ, କୀର୍ତ୍ତନ ଓ ଜପରେ ମନୁଷ୍ୟର ଜୀବନ ଧନଧାନ୍ୟ ହୋଇଥାଏ। ସମାଜରେ ବିଶ୍ୱଶାନ୍ତି ପ୍ରତିଷ୍ଠା ହେବା ସହ ଲୋକମାନଙ୍କ ମଧ୍ୟରେ ଭାଇଚାରା ଭାବ ପରିଦୃଶ୍ୟମାନ ହୋଇଥାଏ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଟାଉନ ଥାନା ପରିସରରେ ଥିବା ଶ୍ରୀ ତ୍ରିନାଥ ମନ୍ଦିର ନିକଟରେ ଦୀର୍ଘ 75 ବର୍ଷ ହେବ ପ୍ରତିବର୍ଷ ଭଳି ଏଠାରେ ଶ୍ରୀ ରାଧାକୃଷ୍ଣ ଅଖଣ୍ଡ 24 ପ୍ରହର ଚାରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହେଉଛି। ଗତ ଏପ୍ରିଲ 28 ତାରିଖ ଅଧିବାସ ପୂଜାରମ୍ଭ ହେବା ପରେ 29 ତାରିଖ ହରିନାମ ସଂକୀର୍ତ୍ତନ ଆରମ୍ଭ ହୋଇ ଆସନ୍ତା ମେ 2 ତାରିଖ ଦିନ ସଂକୀର୍ତ୍ତନ ପୂର୍ଣ୍ଣାହୁତି ହେବ ବୋଲି ଜଣାପଡ଼ିଛି। ଏଥିରେ ମୁଖ୍ୟ ପୂଜକ ପ୍ରସନ୍ନ କୁମାର ଷଡ଼ଙ୍ଗୀ, ସହଯୋଗୀ ରବିନାରାୟଣ ହୋତା ଓ ମାନିକ ଦାସ ପୂଜାର୍ଚ୍ଚନା କରିବା ସହ କର୍ତ୍ତା କର୍ତ୍ତି ଭାବେ ହରଣ୍ୟ ମହାନ୍ତ ଓ ଚନ୍ଦ୍ରିକା ମହାନ୍ତ ଶ୍ରୀ ରାଧାକୃଷ୍ଣଙ୍କ ନିକଟରେ ବସି ଯଥା କର୍ମକାଣ୍ଡ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଉକ୍ତ ଆଧ୍ୟାତ୍ମିକ ବାତାବରଣରେ ବାମନଘାଟୀ ଉପଖଣ୍ଡରୁ ପ୍ରମୁଖ 6ଟି ଦଳ ପୁରୁଳିଆ, ସୁଦର୍ଶନପୁର, ଯାଦଲ, ରଳାଡିହି, ନୂଆଡିହି ଓ ମାନପୁରରୁ ଆସି ହରିନାମ ସଂକୀର୍ତ୍ତନରେ ଅଂଶଗ୍ରହଣ କରୁଛନ୍ତି। ନାନା ବେଶ, ଭାବଭଙ୍ଗୀ ଓ ଠାଣିରେ ଶ୍ରୀ ରାଧାକୃଷ୍ଣଙ୍କ ନାମ ଉଚ୍ଚାରଣ କରୁଛନ୍ତି। ବହୁ ଶ୍ରଦ୍ଧାଳୁ ହରିନାମ ସଂକୀର୍ତ୍ତନରେ ଭାବ ବିହ୍ୱଳିତ ହେବା ସହ ଶ୍ରୀ ରାଧାକୃଷ୍ଣଙ୍କଠାରେ ନୈବେଦ୍ୟ ସମର୍ପଣ କରିଥିଲେ। କମିଟି ପକ୍ଷରୁ ହରିଭକ୍ତମାନଙ୍କ ନିମନ୍ତେ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ଉକ୍ତ ଭକ୍ତିମୟ ପରିବେଶରେ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀଙ୍କ ସହ ସମସ୍ତ ପୋଲିସ ପ୍ରଶାସନ ସହଯୋଗ କରୁଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ,